କାଲି ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସଦସ୍ୟତା ଅଭିଯାନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜ୍ୟ ପଦାଧିକାରୀ, ସାଂସଦ, ବିଧାୟକଙ୍କ ସହିତ କରିବେ ଆଲୋଚନା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, କାଲି ଜେପି ନଡ୍ଡା ଆସୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ତାଙ୍କର ରହିଛି?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ଗତକାଲି ଜେପି ନଡ୍ଡା ଆସିଛନ୍ତି ସମସ୍ତଙ୍କୁ ଭୁବନେଶ୍ୱରରେ। ପାଖାପାଖି 11ଟା ପହଞ୍ଚନ୍ତି। 11ଟାରେ ସେ ସିଧାସଳଖ ଯିବେ ରାଜ୍ୟ କାର୍ଯ୍ୟାଳୟରେ। ରାଜ୍ୟ କାର୍ଯ୍ୟାଳୟରେ ସେଠି ବୈଠକ ବସିବ, ପାଖାପାଖି 2 ଘଣ୍ଟା ବୈଠକ ବସିବ, ଯେଉଁଥିରେ କି ସଦସ୍ୟତା ଅଭିଯାନ ଯୋଉଟା ପ୍ରଧାନମନ୍ତ୍ରୀ 1 ତାରିଖ ଆରମ୍ଭ କରିଥିଲେ, ରାଜ୍ୟରେ 2 ତାରିଖକୁ ଚାଲୁ ରହିଛି ସଦସ୍ୟତା ଅଭିଯାନ, ତାକୁ କେଉଁ ଦିଗରେ ରାଜ୍ୟ ସରକାର କେତେ ଦୂର କେତେ ସଦସ୍ୟତା କଲେଣି ତା ଉପରେ ଆଲୋଚନା ରହିଛି।
ବିଲକୁଲ, ଇଏ କାର୍ଯ୍ୟକ୍ରମ ରହିଛି। ସଦସ୍ୟତା ଅଭିଯାନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ଜେପି ନଡ୍ଡା ଏବଂ ରାଜ୍ୟ ଭାଜପା ଶିବିର ବେଶ ଉତ୍ସାହିତ ରହିଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ଦୀପକ ମହାନ୍ତି, ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର।